ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱ।
14 ବର୍ଷର ଝିଅର ଶବକୁ ଘରକୁ ନେବା ପାଇଁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଯୋଗାଇ ଦେଲେ ନିଃଶୁଳ୍କ ଆମ୍ବୁଲାନ୍ସ ସେବା। କରୋନା ମହାମାରୀ ପ୍ରଭାବରେ ସବୁକିଛି ଠପ୍ ହୋଇଯାଇଥିବା କାରଣରୁ ଜନସାଧାରଣଙ୍କ ଉପରେ ବହୁମାତ୍ରାରେ ଏହାର ପ୍ରଭାବ ପକାଇଛି। ଲକଡାଉନ୍ ଅବସ୍ଥା ଜାରି ରହିଥିବା ଯୋଗୁଁ ଗାଡ଼ି ମଟର ଯାତାୟାତ କରିପାରି ନାହିଁ, ଯାହାଫଳରେ ଗମନାଗମନରେ ନାହିଁ ନଥିବାର ଅସୁବିଧା ଦେଖାଦେଇଛି। ସୂଚନାଯୋଗ୍ୟ, କଳାହାଣ୍ଡି ଜିଲ୍ଲାର କୁପାଗାଁ ସ୍ଥିତ ବିଶିକେଶନ ପଟେଲଙ୍କ ଝିଅ ନନ୍ଦିନୀ ପଟେଲ, ତାଙ୍କ ବୟସ 14, ଦେହ ଅସୁସ୍ଥ ହେବାରୁ ତାଙ୍କୁ ସ୍ଥାନୀୟ ମେଡ଼ିକାଲରେ ଚିକିତ୍ସା କରାଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଜଟିଳ ହେବାରୁ ତାଙ୍କୁ ତାଙ୍କର ବାପା ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲକୁ ଆଣିଥିଲେ। ସେଠାରେ ତାଙ୍କର ସମସ୍ତ ପରୀକ୍ଷା ନିରୀକ୍ଷା ହେବା ପରେ ତାଙ୍କ ଲିଭର ଜନିତ ସମସ୍ୟା ବୋଲି ଡାକ୍ତର ଜାଣିବାକୁ ପାଇଥିଲେ। ସେଠି ମଧ୍ୟ କୌଣସି ଉନ୍ନତି ନ ହେବାରୁ ତାଙ୍କୁ କଟକ ଶିଶୁ ଭବନକୁ ଅଣାଯାଇଥିଲା। ଶିଶୁ ଭବନର ଡାକ୍ତର ଝିଅଟିକୁ କଟକ SCB ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଡାକ୍ତର ତାଙ୍କୁ 2 ଦିନ ଆଇସିୟୁରେ ରଖିଥିଲେ। ଡାକ୍ତରଙ୍କ ସମସ୍ତଙ୍କର ଉଦ୍ୟମ ସତ୍ତ୍ୱେ ଆଜି ଭୋରୁ ଝିଅଟିର ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ଶବକୁ ନେବା ପାଇଁ ବାପା ଶ୍ରୀ ପଟେଲଙ୍କ ପାଖରେ ଆର୍ଥିକ ସମ୍ବଳ ନଥିବାରୁ ସେ ଜୁନାଗଡ଼ର ବିଧାୟକ ତଥା ରାଜ୍ୟ ପାହ୍ୟା କ୍ଷୁଦ୍ର ଶିଳ୍ପ ଓ ଶକ୍ତି ବିଭାଗର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଏହି ସମସ୍ତ ବିଷୟରେ ଫୋନ୍ ଯୋଗେ କଥା ହୋଇଥିଲେ। ଶ୍ରୀ ମିଶ୍ର ସଙ୍ଗେ ସଙ୍ଗେ କରୋନା ପାଇଁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଜାରି କରାଯାଇଥିବା ନିଃଶୁଳ୍କ ଆମ୍ବୁଲାନ୍ସ ସେବା ପାଇବା ପାଇଁ ଫୋନ୍ କରିଥିଲେ। ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳ କାଳ ବିଳମ୍ବ ନକରି ଆମ୍ବୁଲାନ୍ସକୁ କଟକ ବଡ଼ ମେଡ଼ିକାଲକୁ ପଠାଇଥିଲେ। ଏହି ଆମ୍ବୁଲାନ୍ସରେ ମୃତ ଝିଅଙ୍କୁ ନେଇ ନିଜ ଘର କଳାହାଣ୍ଡିକୁ
ମେଡ଼ିକାଲ ପାଇଁ ତ ଆସିଥିଲୁ ନା ଆଜ୍ଞା, ଭଲ ହେବା ପାଇଁ।
ଆପଣ ଝିଅର କ'ଣ ହେବେ?
କାକା ହେବି।
କିଏ ପଠେଇଲେ?
ଦିବ୍ୟଶଙ୍କର ମିଶ୍ର ଆଉ ଏଠିକା ଯିଏ ପୂର୍ବତନ ବିଧାୟକ କଟକର, ତାଙ୍କ ସମସ୍ତଙ୍କ ସହଯୋଗରୁ ଯାଉଛୁ ଆଜ୍ଞା।
ଆଚ୍ଛା, କ'ଣ କହିବେ, ଏ ଯେଉଁ ଘଡ଼ି ସନ୍ଧି ମୁହୂର୍ତ୍ତରେ ଲକଡାଉନ୍ ଚାଲିଛି, ସେ ଯେଉଁ ବିଧାୟକ, ଯେଉଁ ପୂର୍ବତନ ବିଧାୟକ ସେ ପ୍ରଭାତ ବିଶ୍ୱାଳ ଯେଉଁ ଆମ୍ବୁଲାନ୍ସ ସେବା ପଠେଇଲେ, ଆପଣ ବର୍ତ୍ତମାନ କଳାହାଣ୍ଡି ଯିବ, କ'ଣ ତାଙ୍କୁ କହିବେ?
ଆଜ୍ଞା, ଧନ୍ୟବାଦ ଜଣେ ମୁଁ ଆଜ୍ଞା, ତାକେ ବହୁତ ଧନ୍ୟବାଦ ଜଣେ ମୁଁ। ଜଣେ ଲୁହ ଯେତେବେଳେ ବାହାରୁଛି ଆଜ୍ଞା, ସେଭଳି ଲୋକ ଭଗବାନ ମାନିବା କଥା, ସାହାଯ୍ୟ କରୁଛନ୍ତି, ଏତେ ବଡ଼ ହେଲ୍ପ କରୁଛନ୍ତି।
ସମସ୍ତେ ଡକ୍ଟର ସାହାଯ୍ୟ କରିଛନ୍ତି।
ନାଇଁ, ସକାଳୁ ଆଜି ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଟେଲିଫୋନ୍ କରିଥିଲେ ଯେ ତାଙ୍କର ଗୋଟିଏ ଝିଅଟି ତାଙ୍କ ନିର୍ବାଚନ ମଣ୍ଡଳୀର ମୃତ୍ୟୁବରଣ କରିଛି, 15 ବର୍ଷର। ତେଣୁ ତାକୁ ନେବା ପାଇଁ ଆମ୍ବୁଲାନ୍ସଟିଏ ନେବା ପାଇଁ ମଧ୍ୟ ସେ କହିଥିଲେ। ସେଇଥିପାଇଁ ଆଜି ପଠେଇଛୁ ଆମ୍ବୁଲାନ୍ସ। ଆମର ଯେଉଁ ସେବା ଚାଲିଛି, ଲକଡାଉନ୍ ପିରିୟଡ଼, ଚାରିଆଡ଼େ ହାହାକାର ଅବସ୍ଥା। ତେଣୁ ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ଯେହେତୁ କଟକ SCB ସମସ୍ତେ ନିର୍ଭରଶୀଳ, ଯେହେତୁ ସ୍ଥାନୀୟ ବିଧାୟକ ମଧ୍ୟ ପୁଅ ଅଛି, ଆଗରୁ ବିଧାୟକ ଥିଲେ, ତେଣୁ ବହୁତ ରୋଗୀ ସାରା ରାଜ୍ୟରୁ ଆସନ୍ତି। ସେଇଥିପାଇଁ ଏଠି ଆବଶ୍ୟକତା ଦୃଷ୍ଟିରୁ ଏଠି ଆମ୍ବୁଲାନ୍ସ ଅଧିକ ଆବଶ୍ୟକତା ଅଛି, ଯେଉଁଥିପାଇଁ ବ୍ୟବସ୍ଥା ଚାଲିଛି। ଆଜି ସେ ତାଙ୍କ ଡେଡ୍ ବଡିଟି ପଠେଇଲୁ କଳାହାଣ୍ଡି।
ସେବା ଆପଣ ଯୋଗାଇ ଦେଉଛନ୍ତି।
ଏଇ ଯେଉଁ ପିରିୟଡ଼ ହେଇଛି, ଆମେ ଯେହେତୁ ସେ ମନୋବୃତ୍ତିରୁ ଆସିଛୁ, ସେଥିପାଇଁ କର୍ତ୍ତବ୍ୟ କରୁଛନ୍ତି।
ବାପା ଫେରିବା ସହିତ ବିଧାୟକ ଶ୍ରୀ ବିଶ୍ୱାଳଙ୍କୁ ଏହି ଅସମୟରେ ସହାୟତାର ହାତ ବଢ଼ାଇଥିବାରୁ ତାଙ୍କୁ ଭଗବାନଙ୍କ ସଙ୍ଗେ ତୁଳନା କରିବା ସହ ବାପା ଶ୍ରୀ ପଟେଲ ଧନ୍ୟବାଦ ଜଣାଇଥିଲେ।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ରାଶି ପ୍ରଦାନ ମହାକାଳପଡ଼ା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ମହାକାଳପଡ଼ା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସଭ୍ୟମାନେ ମିଳିତ ଭାବେ 1,21,111 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଲକଡାଉନ ସମୟରେ ରୋଜଗାର ନଥିବା ସତ୍ତ୍ୱେ ଅସମୟରେ ଜରୁରୀକାଳୀନ ପରିସ୍ଥିତିରେ ନିଜ ନିଜର ପକେଟ ଖର୍ଚ୍ଚ କାଟି ଦୁର୍ଦିନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଆଜି ପୂର୍ବାହ୍ନରେ ବିଜୁ ଜନତା ଦଳର ସଭ୍ୟମାନେ ସଂଗୃହୀତ ଅର୍ଥରାଶିକୁ ମହାକାଳପଡ଼ା ବିଡ଼ିଓ ଦେବାଶିଷ ରାଉତଙ୍କ ଜରିଆରେ କୋଭିଡ-19 ଉପଲକ୍ଷେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ଚେକ୍ ପ୍ରଦାନ ସମୟରେ ମହାକାଳପଡ଼ା ଗ୍ରାମ ପଞ୍ଚାୟତର ନବାପଞ୍ଚ ତଥା ଦାୟିତ୍ୱନ୍ୟସ୍ତ ସରପଞ୍ଚ ଅଭିଳାଷ ଦାସ, ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ପାଲ, ଦଳର ସଭାପତି ତଥା ଆଇନଜୀବୀ ଭରତଚନ୍ଦ୍ର ଦାସ, ସମାଜସେବୀ ସଞ୍ଜୟ କୁମାର ଜେନା, ନୃସିଂହ ଚରଣ ମହାପାତ୍ର, ଜ୍ୟୋତିପ୍ରକାଶ ଜତି, ପ୍ରଦୀପ ପାଇକରାୟ, ଶିକ୍ଷକ ଦିଲ୍ଲୀପ କୁମାର ମଲ୍ଲ, ଅବସରପ୍ରାପ୍ତ ଶିକ୍ଷକ ଦୁର୍ଯ୍ୟୋଧନ ଦାସଙ୍କ ସମେତ ଗ୍ରାମ ପଞ୍ଚାୟତର 20ରୁ ଅଧିକ ବିଜୁ ଜନତା ଦଳର ସଭ୍ୟ ଉପସ୍ଥିତ ଥିଲେ।
ପୂର୍ବତନ ସରପଞ୍ଚ ରବୀନ୍ଦ୍ର ପାଳ, ମହାକାଳପଡ଼ା ଗ୍ରାମ। ଆମ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ 1,21,001 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରାଗଲା।
ମୋ ନାଁ ଜ୍ୟୋତି ପ୍ରକାଶ ଜ୍ୟୋତି, ଘର ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର କାର୍ଯ୍ୟକ୍ରମ ଥିଲା, ଆମର ଯେଉଁ କୋଭିଡ଼-19 ଭାଇରସ୍ ହୋଇଛି, ଆମର ମହାକାଳପଡ଼ା ପଞ୍ଚାୟତ ତରଫରୁ ବିଜୁ ଜନତା ଦଳର ସଭ୍ୟମାନେ ମିଶିକିରି 1,21,111 ଟଙ୍କା ଆମର ବ୍ଲକ ଡେଭଲପମେଣ୍ଟ ଅଥରିଟିଙ୍କ ଜରିଆରେ ଆମେ CM relief ପାଣ୍ଠିକୁ ପ୍ରଦାନ କରାଗଲା।
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଲକଡାଉନରେ କେମିତି କଟୁଛି ବାହାର ଶ୍ରମିକଙ୍କ ଜୀବନ? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ପଞ୍ଚାୟତରେ ସୁଦୂର ଝାଡ଼ଖଣ୍ଡ ରାଜ୍ୟ ଭାଗାବଦ ଅଞ୍ଚଳର 2 ଜଣ, ମୟୂରଭଞ୍ଜ ଜିଲ୍ଲାର 9 ଜଣ ଶ୍ରମିକ ଅଟକି ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲା କେତକୀଶ୍ୱରୀର 4 ଜଣ, ବୈଶିଙ୍ଗାର 3 ଜଣ, ଉଦଳାର 2 ଜଣ ଅଟକି ରହିଛନ୍ତି। ସମ୍ପୃକ୍ତ ଶ୍ରମିକମାନେ ନିଜ ଅଞ୍ଚଳଠାରୁ ଢେର ଅଧିକ ମଜୁରୀ ପାଇବା ଆଶାରେ ସାଥୀ ହୋଇ ସପରିବାରେ ସ୍ଥାନୀୟ ଅଞ୍ଚଳରେ କାମ କରୁଛନ୍ତି। ମହିଳା ଓ ସାନ ପିଲାମାନେ ହେଲ୍ପର ଭାବେ କାର୍ଯ୍ୟ କରୁଥିବା ବେଳେ ବଡ଼ ପୁରୁଷମାନେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ଜନତା କର୍ଫ୍ୟୁ, ରାଜ୍ୟ ଓ ସାରା ଦେଶରେ ଲକଡାଉନ୍ ହେବାରୁ ଦୀର୍ଘ 24 ଦିନ ହେବ କର୍ମସ୍ଥଳୀରେ ଅଟକି ଯାଇଛନ୍ତି ଶ୍ରମିକ। କାମଧନ୍ଦା ଅଭାବରୁ ଅର୍ଥ ସଙ୍କଟ ସାଙ୍ଗକୁ ଦୋକାନ ବଜାର ବନ୍ଦ ସେମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ପ୍ରଥମ ଲକଡାଉନର କିଛି ଦିନ ଦୁଃଖ କଷ୍ଟ ଚଳିଯିବା ପରେ ସରକାରଙ୍କ ମାଗଣା ରନ୍ଧାଖାଦ୍ୟ ଯୋଜନାରେ ପ୍ରଶାସନ ସେମାନଙ୍କୁ ସାମିଲ କରିଛି, ଯାହାଦ୍ୱାରା ଅଟକି ଯାଇଥିବା ଶ୍ରମିକମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ କର୍ତ୍ତୃପକ୍ଷ ଓ ପରେ ସ୍ଥାନୀୟ ଅଞ୍ଚଳ କରଞ୍ଜେଶ୍ୱରୀ ମହିଳା ଗୋଷ୍ଠୀ ଦୁଇ ବେଳା ରନ୍ଧାଖାଦ୍ୟ ଯୋଗାଇ ଦେଉଛି, ଯାହାଫଳରେ କାମଧନ୍ଦା ଅଭାବ ସମୟରେ ସରକାରୀ ଆହାର ସେମାନଙ୍କୁ ଯଥେଷ୍ଟ ଉପାଦେୟ ହୋଇଛି ବୋଲି ଶ୍ରମିକମାନେ କହନ୍ତି। ମହାକାଳପଡ଼ାରୁ କେଶବ ଚନ୍ଦ୍ର ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଘର କେଉଁ ଜାଗା, କେଉଁ ଜିଲ୍ଲା? ତମେ ଏଠି କାମ କରିବାକୁ ଆସିଥିଲ? ଆଉ ଯେଉଁ ସାରା ଭାରତ ବର୍ଷ ଯେଉଁ ଲକଡାଉନ୍ ରହିଲା, ତମେ କେମିତି ଏଠି ସୁବିଧାରେ ଅଛ କହିଲେ? କେତେ ଦିନ ରୋଷେଇ କରିଦେଉଛନ୍ତି? ଖାଇବା ପିଇବାର କୌଣସି ଅସୁବିଧା ହେଉନାହିଁ। ଆଉ ଯଦି ସରକାର ଯେଉଁ କେନ୍ଦ୍ର ସରକାର ଯେଉଁ ମେ 3 ପର୍ଯ୍ୟନ୍ତ ବଢ଼େଇ ଦେଲେ, ତା ଭିତରେ କିଛି ଆଉ ଅସୁବିଧା ଫିଲ୍ କରୁଛନ୍ତି ହେବ ବୋଲି? ସେମିତି କିଛି ହେଉନି। କେତେ ଥର ଖାଇବାକୁ ଦେଉଛନ୍ତି? ତିନି ବକ୍ତ ବି ଖାଇବାକୁ ଦେଉଛନ୍ତି? ଆଚ୍ଛା, ତମେ କ'ଣ କାମ ପାଇଁ ଆସିଥିଲ? ଘର କାମ ସରିଲା ପରେ ଏଠି ଅଟକି ଯାଇଛ। କେତେ ଜଣ ତମେ ଏଠି ରହୁଛ? 11 ଜଣଙ୍କୁ ନିୟମିତ ଖାଇବାକୁ ଦେଉଛନ୍ତି।